ବର୍ତ୍ତମାନର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ କହିଲେ ତାହା ହେଉଛି ହ୍ଵାଟ୍ସଆପ୍। ହ୍ଵାଟ୍ସଆପ୍ ପୁଣି ତାର ଏକ ନୂଆ ଫିଚର ଘୋଷଣା କରିଛି। ତେବେ ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ଜରିଆରେ ବର୍ତ୍ତମାନ 8 ଜଣ ନୁହେଁ, ହ୍ୱାଟ୍ସଆପ୍ ଗ୍ରୁପ୍ କଲ୍ରେ 32 ଜଣ ଯୋଡ଼ି ହୋଇପାରିବେ। ଏହା ବ୍ୟତୀତ ହ୍ୱାଟ୍ସଆପ୍ କମ୍ପାନୀ ଆହୁରି ଏକ ସୁବିଧା ମଧ୍ୟ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। କେବଳ ଏତିକି ନୁହେଁ, ଏହା ଛଡ଼ା ହ୍ୱାଟ୍ସଆପ୍ କମ୍ପାନୀ ୟୁଜର୍ସମାନଙ୍କ ପାଇଁ ଆଉ ଏକ ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଦେଖିବାକୁ ଗଲେ ହ୍ୱାଟ୍ସଆପ୍ର ଗ୍ରୁପ୍ କଲ୍ରେ ପୂର୍ବରୁ ଏଭଳି କିଛି ସୁବିଧା ନଥିଲା। ବର୍ତ୍ତମାନ ଗ୍ରୁପ୍ର ଆଡମିନ୍ଙ୍କ ନିକଟରେ ଏବେ ଗ୍ରୁପ୍ ମେସେଜ୍ ଡିଲିଟ୍ କରିବାର ସାମର୍ଥ୍ୟ ରହିଛି, ଯାହାକି ନିଶ୍ଚିତ ରୂପେ ହ୍ୱାଟ୍ସଆପ୍ ୟୁଜର୍ସମାନଙ୍କ ପାଇଁ ଏକ ସୁବିଧା ପ୍ରଦାନ କରିବ। ଆହୁରି ପୁଣି ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡମିନ୍ ଯଦି ଥରେ ମେସେଜକୁ ଡିଲିଟ୍ କରିଦିଅନ୍ତି, ତେବେ ଗ୍ରୁପ୍ର ଅନ୍ୟ କୌଣସି ବି ସଦସ୍ୟ ତାହାକୁ ଦେଖିପାରିବେ ନାହିଁ। ହ୍ୱାଟ୍ସଆପ୍ କମ୍ପାନୀ ଏଭଳି କିଛି ନୂଆ ଫିଚର୍ସ ନେଇ ଆସିଛି ୟୁଜର୍ସମାନଙ୍କ ପାଇଁ। ବର୍ତ୍ତମାନ ଦେଖିବାକୁ ଗଲେ ହ୍ୱାଟ୍ସଆପ୍ ହେଉଛି ଲୋକମାନଙ୍କର ସବୁଠାରୁ ଲୋକପ୍ରିୟ ଆପ୍। ତେବେ ହ୍ୱାଟ୍ସଆପ୍ର ଏହି ନୂଆ ଫିଚର୍ସକୁ ନେଇ ମେଟା ପ୍ଲାଟଫର୍ମର ସିଇଓ ତଥା ହ୍ୱାଟ୍ସଆପ୍ର ମାଲିକ ମାର୍କ ଜୁକରବର୍ଗ କହିଛନ୍ତି ଯେ ଆପଣମାନଙ୍କ ଗ୍ରୁପ୍ ଚାଟ୍କୁ ଆହୁରି ସହଜ ଆଉ ସୁବିଧା କରିବା ପାଇଁ ଆମେ ଏଭଳି କିଛି ସୁବିଧା ଯୋଗାଇଦେବୁ। ଆଉ ବର୍ତ୍ତମାନ ଗୋଟିଏ କମ୍ୟୁନିଟିରେ ଆପଣମାନେ ଭିନ୍ନ ଭିନ୍ନ ଗ୍ରୁପକୁ ଆଣିକି ଏକାଠି କରିପାରିବେ। ଏହା ଛଡ଼ା ଜୁକରବର୍ଗ କହିଛନ୍ତି ଯେ ଆମେ ଲାର୍ଜ ଫାଇଲ୍ ସେୟାରିଂ ଏବଂ ବଡ଼ ଧରଣର ଗ୍ରୁପ୍ କଲ୍ ସୁବିଧା ବି ଯୋଗାଇଦେବୁ, ଯାହାଦ୍ୱାରା କି ନିଶ୍ଚିତ ରୂପେ ୟୁଜର୍ସମାନଙ୍କୁ ଫଳପ୍ରଦ ହେବ। କାରଣ ପୂର୍ବରୁ ହ୍ୱାଟ୍ସଆପ୍ର ନିୟମ ଅନୁଯାୟୀ ସ୍ୱଳ୍ପ ସ୍ପେସ୍ର ଫାଇଲ୍ ସେୟାର କରାଯାଉଥିଲା, ଯାହା ଉପରେ କି ବର୍ତ୍ତମାନ ହ୍ୱାଟ୍ସଆପ୍ କାମ କରୁଛି। ଏହା ସହିତ ଲାର୍ଜ ଫାଇଲ୍ ସେୟାରିଂର ସୁବିଧା ଯୋଗାଇଦେବ। Bureau report, Odisha Bhaskar.